ରେ ଡାଲଖାଇରେ ଇନସନ ପାଣି ଜମି ରହେଲେ, ମାଇ ଏନୋଫିଲିସ୍ ବଂଶ ବଢ଼ିଲେ, ରକମ ରକମ ଜର হয় କାଁ, ରକମ ରକମ ଜର হয় କାଁ, ସତେ କାଁ ଧନ ସରବା, ଜୀବନ ଯିବା, ଜୀବନ ଯିବା କାଁ ଡାଲଖାଇରେ। ଏ ତାକ ତାକ ତାକ। ଗୀତ ତ ବହୁତ ଫେମସ୍ ଗୀତ। ବୋଲେ ଗୀତ ସ୍କୁଲ ଟାଇମ୍ରେ ଦୁଃଖ ନସନ ସାର୍ ଜଣେ ଥିଲେ, ତାଙ୍କେ ମୋତେ ଗୀତ ଶିଖେଇଥିଲେ। ଗୀତ ଶୁଣି ବୁଝିପାରୁଥିବେ ଯେ କେଉଁଟା ମୁଁ କହିବାକୁ ଚାହୁଁଥିଲି। ଅଳିଆ ଆବର୍ଜନାଠୁ ଦୂରେଇ ରୁହନ୍ତୁ। ଅପରିଷ୍କାର ପରିବେଶରେ ରହିବା ଦ୍ୱାରା ଶରୀରରେ ରୋଗ ଦେଖାଯାଇପାରେ। ଯେମିତି ଏଇ ପରିବେଶ ଦେଖନ୍ତୁ, ଟିକେ ନଜର ପକାନ୍ତୁ। ଦୃଶ୍ୟ ଦେଖି ମୁଣ୍ଡ ଟିଣ ହେଇଯାଇଥିବ ନୋ ଭାଇନା? ଏ ଦୃଶ୍ୟ ହଉଛି ଚମ୍ପୁଆ ଯୋଡ଼ାର। କେତେ ସୁନ୍ଦର ଦେଖୁଛନ୍ତି ଯୋଡ଼ା, ୱା, ପୁରା ଝଟକ ସେ ଚକଚକ କରୁছে ପୁରା। ଏଠି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କେ ମାନିବାକୁ ପଡ଼ିବ ରେ ବାପା, କେତେ ସୁସ୍ଥ ଜୀବନ ଅତିବାହିତ କରୁଥିବେ। ମୁଁ ଖାଲି ଭାବୁଛି, ଥିଙ୍କ କରୁଛି। କେତେ ଖୁସି ଭାଇନା। ଦିନ ଦିନ ଧରି ଗଦା ହେଇଛି ଏଠି ଅଳିଆ ଆବର୍ଜନା, ଅପରିଷ୍କାର ପାଣି ଜମା ହୋଇ ଡ୍ରେନରେ ପୁରି ଗଲାଣି, କିନ୍ତୁ କାହାର ନଜର ଏଥିପାଇଁ ନାହିଁ। ସଫେଇ ଗାଡ଼ି ନାହିଁ କି? ଅଛି, କିନ୍ତୁ ତାଙ୍କେ ସେଇଟାକୁ ଡେମୋ କରିବାକୁ ଥଇଛନ୍ତି। ଦେଖୁନାହାନ୍ତି ଗାଡ଼ି ସବୁ କେମିତି ରେଡି ପୁରା ଥାକୁଲ ହେଇକି ଅଛି। ଦେଖିବା ଜନସାଧାରଣ କଣ କହୁଛନ୍ତି, ଟିକେ ପ୍ରତିକ୍ରିୟା କଣ ଦେଇଛନ୍ତି ଟିକେ ଶୁଣିବା।
ମୁଁ ଯେତେ ଦୂର ଦେଖିଛି, ଆଗରୁ ବହୁତ ଯୋଡ଼ାର ଏ ପରିମଳ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, କିନ୍ତୁ ଗଲା ବର୍ଷେ ହେଲାଣି ଆମେ ଦେଖୁଛୁ ଯୋଡ଼ାର ପରିମଳ ବ୍ୟବସ୍ଥା ଟିକେ ଭୁଷୁଡ଼ି ଯାଇଛି। ଗଲା ବର୍ଷେ ହେଲାଣି ଆମେ ଦେଖୁଛୁ ଯୋଡ଼ାର ପରିମଳ ବ୍ୟବସ୍ଥା ଟିକେ ଭୁଷୁଡ଼ି ଯାଇଛି। ଚାରିଆଡ଼େ କୁଢ଼ କୁଢ଼ ମଇଳା ଜମା ହେଇକି ରହୁଛି, ଠିକ୍ସେ ସଫା ହେଉନି।
ଭାଇନା କହୁଛନ୍ତି ଭଲ ଭାବରେ ସଫାସୁତୁରା ହଉନାହିଁ। କାହିଁକି ହଉନି, କଣ ପାଇଁ ଦେଖିବା ଟିକେ। ପ୍ରଶାସନ କଣ କହୁଛନ୍ତି ଦେଖିବା। ମ୍ୟାଡାମ, ଦଣ୍ଡବତ ବଳଗେ। ଏମିତି ସବୁ ଅପରିଷ୍କାର ଆପଣଙ୍କ ଅଞ୍ଚଳରେ ଭଲ ଲାଗୁଛି କି ଦେଖିବାକୁ? କଣ କହିବେ ମ୍ୟାଡାମ, ଏମିତି ସବୁ କଣ ପାଇଁ ହଉଛି?
ସେଟା ପାଇଁ ଆମର ରେଗୁଲାର ସନ୍ଧ୍ୟାବେଳେ ଆମେ ମଶା ଧୂଆଁ ଯେଉଁ ଦେଉଛୁ, ତା ସହିତ ଆମେ ମଶା ତେଲ ବି ସବୁ ଡ୍ରେନ୍ରେ ପକାଉଛୁ। ବାକି ରହିଲା ସଫା କଥା, ଯେଉଁ ଜାଗାରୁ ଯେଉଁ ମୋମେଣ୍ଟରେ କମ୍ପ୍ଲେନ୍ ଆସୁଛି ଆଜ୍ଞା ଅଳିଆ ପଡ଼ିଛି, ଆମେ ସେଇ ମୋମେଣ୍ଟରେ କ୍ଲିନ୍ କରୁଛୁ। ଡ୍ରେନ୍ ସଫା ପାଇଁ ଏଇସବୁ କାମ ପାଇଁ ବି ପର୍ଟିକୁଲାର ଆମର ଗୋଟେ JCB ବି ଆସିଛି, ଯେଉଁଟାକି ଡ୍ରେନ୍ କ୍ଲିନିଂ କରୁଛି, ବାକି ଅଳିଆ ସଫାସଫିରେ ସବୁ ସେ ହେଲ୍ପ କରୁଛି। ତ ଆମେ ଆଜ୍ଞା ଯାହା ନେସେସରି ଷ୍ଟେପ୍ ଦରକାର ପଡ଼ୁଛି ଆମେ ସାଙ୍ଗେ ସାଙ୍ଗେ ନେଉଛୁ।
ଆପଣ କହୁଛନ୍ତି ଯୋଉ ମୋମେଣ୍ଟରେ କମ୍ପ୍ଲେନ୍ ଆସିଥାଉଛି ସେଇ ମୋମେଣ୍ଟରେ କ୍ଲିନ୍ ଏକା ହଉଛି। ବୋଇଲେ ଗୋଟେ କଥା ପଚାରିବେ, କମ୍ପ୍ଲେନ୍ ଆଇଲେ ବୋଲି କେବଳ କ୍ଲିନ୍ ହେବ କି ମ୍ୟାଡାମ? କାହିଁ ଆପଣଙ୍କ କଥା ସହିତ ଏ ଦୃଶ୍ୟ ଗୁଡାକ କିଛି ମ୍ୟାଚ୍ କରୁନି। ଆମେ ମଧ୍ୟ କହୁଛୁ ସବୁ ଥାଇ ମଧ୍ୟ ଏମିତି ଅସୁବିଧା, ମାନେ ଥିଓରି ଷ୍ଟ୍ରଙ୍ଗ ଅଛି ଭାଇନା, କିନ୍ତୁ ପ୍ରାକ୍ଟିକାଲ ପୁରା ଦୁର୍ବଳ। ସବୁ ଅଛି କିନ୍ତୁ କିଛି କାମରେ ଆସୁନି। ମ୍ୟାଡାମ, ମ୍ୟାଡାମ ପ୍ଲିଜ ଗୋଟେ କିଛି କରନ୍ତୁ। ଏମିତି ଅବସ୍ଥାରେ ଲୋକେ ରହିଲେ ରୋଗରେ ମରିଯିବେ। ସତ କଥା କହୁଛି। ଦେଖିଲେ କେତେ ଅପରିଷ୍କାର ଦେଖାଯାଉଛି। ଗନ୍ଧେଇଲା ରେ, ଗନ୍ଧଉଛି ବି। ମ୍ୟାଡାମ, କିଛି ଗୋଟେ କରନ୍ତୁ। ଆସିଲି, ନମସ୍କାର।